ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖ ବ୍ରେନ୍ ଟ୍ରେନିଂ ଚ୍ୟାନେଲରେ ସିଆଇର ଆଉ କେତେଟା ଭିଡ଼ିଓ, କେତେଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଚାଲ, ସିଆଇର ସେ ବ୍ରାଞ୍ଚ ମେଥଡ଼ ମୁଁ ଦେଇଥିଲି, ଯେଉଁଥିପାଇଁ କି ବହୁତ ସବୁ କଥା କ୍ୱେଶ୍ଚନ୍ ପ୍ରାୟ ଏଇ ବ୍ରାଞ୍ଚ ମେଥଡ଼ରେ ହେଇପାରିବ। ଆମେ ଏଇ ବ୍ରାଞ୍ଚ ମେଥଡ଼ରେ ଆଉ କେତେଟା କ୍ୱେଶ୍ଚନ୍ ଦେଖିବା, କେମିତି ସବୁ ଆସୁଛି ଏବଂ ଆମେ କେମିତି କରିପାରିବା। ଚାଲ ଆମେ ଷ୍ଟାର୍ଟ କରିବା। ଓକେ, କ୍ୱେଶ୍ଚନ୍ ପଢ଼ିବା। If Rs 700 7500 are borrowed at CI at the rate of 4% per annum, then after 2 years to be paid is। ଆଚ୍ଛା, ଆର ଅର୍ଥ ଟିକେ ବୁଝିବା। ତାହେଲେ ମୂଳଧନ 7500ରେ 500ର 4 ଶତକଡ଼ା ଅନୁସାରେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ କେତେ ହେବ? ହେଲା। ଆଚ୍ଛା, ଆକୁ ଆମେ କେମିତି କରିବା? ଦେଖ, ଆଗରୁ ମୁଁ କହିଥିଲି, ତାହେଲେ ଯେତେବେଳେ ପ୍ରିନ୍ସିପାଲ୍ ଥିବ କିମ୍ବା ମୂଳଧନ ଥିବ, ତାକୁ ଆଗେ ସିଧା ସିଧା ଲେଖିବା। ତାହେଲେ ପ୍ରିନ୍ସିପାଲ୍ ଏଠି ଅଛି ତୁମର 7500। ତାପରେ ଦୁଇଟା ଗାର ପକାଇଦେବ। ଦୁଇଟା ଗାର ଏଇଥିପାଇଁ ପଡ଼ିବ, ତୁମର 2 ଇୟର୍ସ ଅଛି। ତାହେଲେ ପ୍ରତ୍ୟେକ ଗାର ହେଉଛି ପ୍ରତ୍ୟେକ ବର୍ଷ ଲେଖା। ତାମାନେ ତୁମର ହେଉଛି ରେଟ୍ଟା କେତେ ଅଛି? 4%। ମାନେ 4% ମାନେ କେତେ? 1/25, ଠିକ୍ ନା ନାହିଁ? ତାହେଲେ 1/25 ମାନେ ଦେଖ, ପ୍ରଥମ ବର୍ଷ କେତେ ସୁଧ ମିଳିବ? 25 ତିରି 75 ମାନେ 300 ଟଙ୍କା। ସେକେଣ୍ଡ ଇୟର୍ରେ ମଧ୍ୟ ସେମିତି 300। କିନ୍ତୁ ସେକେଣ୍ଡ ଇୟର୍ରେ ଆଉ ଗୋଟେ କ'ଣ ହେବ? ମାନେ ଫାର୍ଷ୍ଟରେ ଯେତିକି ସୁଧ ମିଳିଥିଲା, ତାର ମଧ୍ୟ ଆଉ ଗୋଟେ ସୁଧ ମିଳିବ। ମାନେ ତାହେଲେ କେତେ ହେଲା? 2500 100 ମାନେ 12 12, ଠିକ୍ ଅଛି। ତାହେଲେ ଇଏ ତୁମର ଚକ୍ରବୃଦ୍ଧି ସୁଧ। ତାହେଲେ ମିଶାଅ କେତେ ଟଙ୍କା ହେଉଛି? ଇଏ 300 300 612, ଇଏ ମାନେ 612 ଟଙ୍କା ହେଲା। କିନ୍ତୁ ଆମକୁ କ'ଣ ପଚାରିଛି ନା, କ'ଣ ପଚାରିଛି? ଆମକୁ ପଚାରୁଛି ହେଉଛି କ'ଣ ନା ଏମାଉଣ୍ଟଟା କେତେ, 2 ବର୍ଷର ଏମାଉଣ୍ଟଟା କେତେ। ତାହେଲେ ମିଶାଅ, ଏମାଉଣ୍ଟଟା କେତେ ତୁମର ହେଉଛି? ପ୍ରିନ୍ସିପାଲ୍ ଏତିକି ଅଛି, ଦେଖ ଟିକେ, ତୁମର ପ୍ରିନ୍ସିପାଲ୍ ଏତିକି ଅଛି ଆଉ ତୁମର ସିଆଇଟା ଏତିକି ଅଛି। ଏଇ ଦୁଇଟା ମିଶାଇଲେ ଆମର ହେଉଛି ଏମାଉଣ୍ଟଟା ବାହାରି ପଡ଼ିବ। A is equal to P plus CI ଆମେ ଜାଣିଛେ। ତାହେଲେ ମିଶାଅ, ଇଏ 7500, ଇଏ 612, ମାନେ 6 5 11, ଏକ ରଖି ନେଲା ଏକ, ମାନେ 8112 ତୁମର ଆନ୍ସର୍। ତାମାନେ ଡି ଅପସନ୍ଟା ତୁମର ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନଟା ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚନଟା କ'ଣ ଲେଖା ହେଇଛି? The CI on Rs 2800 for 1.5 years at 10% per annum is। ଆଚ୍ଛା, ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବା ଦେଖ। ତାହେଲେ କ୍ୱେଶ୍ଚନ୍ ଓଡ଼ିଆରେ ବୁଝିବା କ'ଣ ଲେଖା ହେଇଛି। ମୂଳଧନ 2800ର 10 ଶତକଡ଼ା ହାରରେ ଏକ ବର୍ଷ 6 ମାସରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଆଚ୍ଛା, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କ'ଣ କରିବା? ତାହେଲେ ମୂଳଧନ ଯେଉଁଟା ଲେଖା ହେଇଥିବ ଆଗେ ଲେଖିବା, ଯେତିକି ଅଛି ଆଗେ ଲେଖିଦେବା। ଆଚ୍ଛା, ଏବେ ଦେଖ, ଇଏ କ'ଣ କରିବା? ଦୁଇଟା ଗାର ପକାଇବା। ଦେଖ, ଦୁଇଟା ଗାର ଏଇଥିପାଇଁ ପଡ଼ିବ କି ତୁମର 1 year and half year ଦେଇଛି। ତାହେଲେ ୱାନ୍ ଇୟର୍ ଯେଉଁଟା ହାଫ୍ ଇୟର୍ଟାକୁ ଆମେ ଗୋଟେ ବର୍ଷ ବୋଲି ଧରି ଦେଇଥିବା, ହେଲା। ଏଇ 6 ମାସ ଯେଉଁଟା ଗୋଟେ ବର୍ଷ ଧରି ଦେଇଥିବା ନା, ଗୋଟେ ବର୍ଷରେ ଯେତିକି ସୁଧ ମିଳିବ, ତାହେଲେ 6 ମାସରେ କେତେ ସୁଧ ମିଳିବ ସେଇ ଅନୁସାରେ ହିସାବ କରିବା। ଆଚ୍ଛା, ଏବେ ଦେଖ, ତାହେଲେ ଫାଷ୍ଟ ତୁମର 10% ହାରରେ ମାନେ 1/10, ଠିକ୍ ଅଛି। ତାହେଲେ ଗୋଟେ ଶୂନ ଲେଖା କାଟି କାଟି ଲେଖିବା, 280, ଏଠି 280। ଏବେ ଦେଖ, ସେକେଣ୍ଡ ଇୟର୍ରେ କ'ଣ ହେବ? ଫାଷ୍ଟ ଯେତିକି ସୁଧ ମିଳିଥିଲା, ତାହାର ପୁଣି 10% ସୁଧ ମିଳିବ, ତା ମାନେ 28 ମିଳିଲା। ଆଚ୍ଛା, ଏବେ ଦେଖ, ଏଇଟା ତୁମର ଗୋଟେ ବର୍ଷ ପାଇଁ ଆମର ସୁଧ ମିଳିଲା। କିନ୍ତୁ ଏଠି ହେଉଛି କ'ଣ ନା 6 ମାସ ପାଇଁ ପଚାରିଥିଲା। ତାହେଲେ ହିସାବ କରିବା। ଦେଖ, 12 ମାସରେ ଏତିକି, ତାହେଲେ 6 ମାସରେ କେତେ? ଠିକ୍ ଅଛି। ଆଚ୍ଛା, 12 ମାସରେ କେତେ ମିଳିଛି ହିସାବ କର। ଇଏ 280, ଇଏ 28, ମାନେ 80 20 ମିଶାଇଲେ 100, ଇଏ 308। ତାମାନେ ହେଉଛି 308 ତୁମର 12 ମାସରେ, ତାମାନେ 6 ମାସରେ କେତେ ହେଲା? 6 ଦୁଣେ 12, ତାହେଲେ ଦୁଇରେ କାଟିଲେ ଇଏ ଦୁଇ କେ ଦୁଇ, ଦୁଇ ପଞ୍ଚା 10, ଦୁଇ ଛଅ ଆଠ, ତାହେଲେ 154। ବୁଝିହେଲା? ଆଚ୍ଛା, 154 ତାମାନେ ହେଲା ତୁମ 6 ମାସରେ ସୁଧ ତାମାନେ କେତେ ମିଳୁଛି? 154। ଏବେ ତାହେଲେ ହିସାବ କରିବା ଆମେ। ଇଏ ତୁମର କେତେ ହେଲା 6 ମାସରେ? 154 ଟଙ୍କା। ତାହେଲେ 154 ପ୍ଲସ୍ ଇଏ ତୁମର ଫାଷ୍ଟ ଇୟର୍ରେ ଯେତିକି ଅଛି ତାକୁ ମିଶାଅ। ଇଏ 100, ଇଏ 200, 300 ହେଲା। ଇଏ 80, ଇଏ 50, 4, ତାମାନେ କେତେ ହେଲା? 134। ମିଶାଇଲେ କେତେ? 434। ତୁମ ଆନ୍ସର୍ ସି। ବୁଝିହେଲା? ଗଲା। ନେକ୍ସଟ ଥାର୍ଡ଼ ନମ୍ବର କ୍ୱେଶ୍ଚନଟା ପଢ଼ିବା ଚାଲ। ଥାର୍ଡ଼ ନମ୍ବରଟା ଟିକେ ରୁହ, ଶୋ କରୁନି, ଟିକେ ଦେଖିବା। ଆଚ୍ଛା, ଏବେ ଦେଖ, ଥାର୍ଡ଼ ନମ୍ବର କ୍ୱେଶ୍ଚନଟା ପଢ଼ିବା। The CI of 20,408 at 6 and 1 by 4% per annum for 2 years 73 days is। ହେଲା। ତାହେଲେ ଦେଖ, ମୂଳଧନ 20,480ର 6.1 ବିଭକ୍ତ 4 ଶତକଡ଼ାର 2 ବର୍ଷ 73 ଦିନର ଚକ୍ରବୃଦ୍ଧି ସୁଧ କେତେ? ଠିକ୍ ଅଛି। ତାମାନେ ଆମେ ଯେମିତି କରୁଥିଲେ ସେମିତି କରିବା। ପିଟା ଲେଖିବା ଆଗ।
20 ଇଏ, ତାପରେ ହେଉଛି 4 ର ଟିକେ ଖାଲି ଲେଖିଦେବା, ଭଲସେ ଟିକେ ଲେଖିବା। ଇଏ ତୁମର କେତେ ହେଲା? ତାହେଲେ 20 4 8, ଏତିକି ଅଛି ତୁମର ମୂଳଧନ। ତାପରେ ତିନିଟା ଗାର ପକାଇବା। ଦେଖ, ତିନିଟା ଗାର ପକେଇଲି। ଏବେ ଦେଖ, ତାମାନେ ଆମର ଚକ୍ରବୃଦ୍ଧି ସୁଧ ତୁମର କେତେ? 6 1/4। 6 1/4 ମାନେ କେତେ? 1/16 ଫ୍ରାକ୍ସନ୍ ଭ୍ୟାଲୁ। ଏଇଟା ମନେ ରଖିବ, ଯେଉଁଥିପାଇଁ ଆମେ କାଲକୁଲେସନ୍ କରିବା ପାଇଁ ସୁବିଧା ହେବ। ଆଚ୍ଛା, ଏବେ ଦେଖ, ତାମାନେ 20,480ର 1/16 ଯେ କେତେ ହେବ? 1280। ଇଏ ମଧ୍ୟ ତାମାନେ 1280, ଇଏ ମଧ୍ୟ 1280 ଗଲା। ଆଚ୍ଛା, ଏବେ ଦେଖ, 1280। ଏବେ ଠିକ୍ ସେମିତି ସେକେଣ୍ଡ ଇୟର୍ରେ 1280ର ପୁଣି 6 1/4% ଅନୁସାରେ ତୁମ ସୁଧ କେତେ ହେବ? 80 ହେବ, 80 ହେବ, ଠିକ୍ ନା ନାହିଁ? କାରଣ 16 ପଞ୍ଚା 80, 16 96, 16 ସତା 112, 16 ଅଷ୍ଟା 128। ସେଥିପାଇଁ ଇଏ 80 ବାହାରିଲା। ଠିକ୍ ଅଛି। ଏଠି ମଧ୍ୟ ତାହେଲେ ଇଏ 80 ବାହାରିବ, ଇଏ ମଧ୍ୟ 80। ଏବେ ପୁଣି 80ର ତୁମର ହେଉଛି 60, ମାନେ 6 1/4% ହେଲେ ତୁମର କେତେ ହେବ? 5 ହେବ, 16 ପଞ୍ଚା 80। ଠିକ୍ ଅଛି। ଆଚ୍ଛା, ଏବେ ଦେଖ, ଏଇ ଯେ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଯେତିକି ସୁଧ ମିଳିଛି, ସେଇଟା ତ ସେତିକି ହିଁ ସୁଧ ମିଳିବ। କିନ୍ତୁ ହେଉଛି ଏଇ ଥାର୍ଡ଼ ଇୟର୍ କଥା ଟିକେ ଦେଖ। ଏଇ ଥାର୍ଡ଼ ଇୟର୍ରେ ତୁମର ହେଉଛି କ'ଣ? ଆମେ ହିସାବ କରୁଛେ 365 ଦିନର, କିନ୍ତୁ ଆମକୁ ସେ କେତେ ଦିନ ପାଇଁ ମାଗିଛି ନା 73 ଦିନ। ତାହେଲେ ହିସାବ କରିବା। ଆଚ୍ଛା, ଏଇଟା ଦେଖ, ହିସାବ କର। ଇଏ 1200, ଇଏ 80 80, ତିନିଟା 80 ଅଛି, ମାନେ 8 ତିରି 24, ମାନେ 240 ମିଶି 240 ମାନେ କେତେ ହେଲା? ଇଏ 240, ଇଏ ଗୋଟେ 5, 245। ତାମାନେ 1200ରେ 245 ମିଶେଇଲେ କେତେ? 1445। ତାମାନେ 1445ଟା ତୁମର 365 ଦିନରେ ହେଲା। 365 ଦିନ, ତାହେଲେ 73 ଦିନରେ କେତେ ହେବ? 73 ପଞ୍ଚା 365 ଜାଣିଛେ ଏଠି, ତାହେଲେ 5 ହେବ। ଆଚ୍ଛା, 5ରେ କାଟିଲେ ଇଏ 5 ଦୁଣେ 10, 5 ଅଷ୍ଟା 40, 5 ନୂଆ 45। ତାମାନେ କେତେ ବାହାରିଲା? କେତେ ବାହାରିଲା? ଆମେ ଦେଖିଲେ ଏଠି କେତେ ବାହାରିଲା? ଏଠି କେତେ ଆସିଲା? ତାମାନେ 289। ତାମାନେ 73 ଦିନ ପାଇଁ ତୁମର, 73 ଦିନ ପାଇଁ ଦେଖ ଟିକେ, 73 ଦିନ ପାଇଁ ଆମର କେତେ ଆସିଲା? 89, ଏତିକି ଟଙ୍କା ଆସିଲା। ତାମାନେ ଟୋଟାଲ୍ ଆମେ ମିଶାଇବା କ'ଣ? ସୁଧଟା ଯଦି ମିଶାଇବା, ତାହେଲେ ହିସାବ କରିବା। ଚାଲ, ସୁଧଟା ଆମେ ହିସାବ କରିବା। ହିସାବ କଲେ କେତେ ଟଙ୍କା ହେଉଛି? ପ୍ରଥମ ବର୍ଷରେ ଆମେ 1228, 1280 ମିଳିଛି। ସେକେଣ୍ଡ ଇୟର୍ରେ ମଧ୍ୟ 1280, ତାପରେ 80 ମିଳିଛି, ତାପରେ ଏପଟେ 289 ମିଳିଛି। ମିଶା କେତେ? 1200 1200 2400, 80 80 ତିନିଟା ଅଛି, ମାନେ 8 ତିରି 24, 240। ତାମାନେ କେତେ ହେଲା? 2640। ଇଏ 1200 1200 2400, ସିଏ 240, କେତେ ହେଲା? ଇଏ 24 25 26, 2640। ଆଚ୍ଛା, ଏପଟେ ପୁଣି ମିଶା ଇଏ 289। ଟୋଟାଲ୍ ମିଶାଇଲେ ଇଏ 200, ତାପରେ 89 ମିଶାଇଲେ 2929 ତୁମର ଆନ୍ସର୍। ତାମାନେ 2929 ତୁମର ସି ଅପସନ୍ଟା ଆନ୍ସର୍। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନଟା ଦେଖ, 4 ନମ୍ବର କ୍ୱେଶ୍ଚନଟା। The difference between CI and SI on Rs 600 for one year at 10% per annum reckoned half yearly is. ଆଚ୍ଛା, ଏଠି ହାଫ୍ ଇୟରଲି ଦେଖ, ଏଇ କଥାଟା ଭଲସେ କରି ମନେ ରଖିବ। ଏଇ ଯେଉଁ ରେକନ୍ଡ କିମ୍ବା କମ୍ପାଉଣ୍ଡେଡ଼ ହାଫ୍ ଇୟରଲି, ଏଇଟା ଯେତେବେଳେ କହିବ, ତାହେଲେ ରେଟ୍ଟା ମଧ୍ୟ ତୁମର କ'ଣ ହେଇଯିବ? ହାଫ୍ ହେଇଯିବ। ରେଟ୍ଟା ହାଫ୍ ହେଇଗଲା ମାନେ, ତୁମର ହାଫ୍ ହେଇଗଲା ମାନେ କେତେ? 5% ଅନୁସାରେ ତୁମକୁ ରେଟ୍ଟା କାଲକୁଲେସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଚ୍ଛା, ଆଉ ପୁଣି ୱାନ୍ ଇୟର୍ ଯେଉଁଟା ଦିଆଯାଇଥିଲା, ସେଇଟା ମଧ୍ୟ ହାଫ୍ ଇୟରଲି। ତୁମମାନେ ହାଫ୍ ଇୟରଲି କେତେଟା ଅଛି ପଚାରିବ। ତାମାନେ ତୁମର ୱାନ୍ ଇୟର୍ରେ କେତେଟା? ଦୁଇଟା ଅଛି। ସେଇ ଅନୁସାରେ ଆମେ ଯିବା। ତାମାନେ 600 ଲେଖିଦେଲ ପ୍ରିନ୍ସିପାଲ୍। ଏବେ ଦେଖ, ଦୁଇଟା ଗାର ପକାଇବ, ଦୁଇଟା ହାଫ୍ ଇୟରଲି ଅଛି ୱାନ୍ ଇୟର୍ରେ, ମାନେ ପ୍ରତ୍ୟେକ ବର୍ଷରେ ଆମେ 5% ଲେଖାରେ ହିସାବ କରିବା। ତାହେଲେ 5% ଯେ ତୁମର କେତେ? 1/20 ଆମେ ଜାଣିଛେ। ତାହେଲେ 30 ଇଏ ଫାର୍ଷ୍ଟ ଇୟର୍ରେ ମଧ୍ୟ 30 ମିଳିବ, ସେକେଣ୍ଡ ଇୟର୍ରେ ମଧ୍ୟ ଫାର୍ଷ୍ଟ 30 ମିଳିବ। ତାପରେ ନେକ୍ସଟ ହେଉଛି ସେକେଣ୍ଡ ଇୟର୍ରେ କ'ଣ ହେବ? 30ର ପୁଣି 120 ଯେ କେତେ? 1.50। ଠିକ୍ ଅଛି, ଏତିକି ହେଲା। ଆଚ୍ଛା, ଏବେ କ'ଣ ପଚାରୁଛି ଆମକୁ? CI SIର ଡିଫରେନ୍ସ କ'ଣ ପଚାରୁଛି। ତାମାନେ ଦେଖ, CI SIର ଡିଫରେନ୍ସ ମୁଁ ଏଇ ଜିନିଷଟା ବୋଲି କହିଥିଲି ଆଗରୁ ବି। ଏଇଟା ଦେଖ, CI SIର ଡିଫରେନ୍ସ, ଆଉ ଟୋଟାଲଟା ହେଉଛି ତୁମର CI, ଆଉ ଏଇ ସିଧା ସିଧା ଯେଉଁଟା ଲେଖା ହେଇଥିବ ସେଇଟା ତୁମର SI। ଠିକ୍ ଅଛି। ତାହେଲେ CI SIର ଡିଫରେନ୍ସ କେତେ? 1.5। ତୁମର ଆନ୍ସର୍ କେତେ? ଡି ନମ୍ବରଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନଟା ଦେଖ। ଲାଷ୍ଟ କ୍ୱେଶ୍ଚନଟା କ'ଣ ଲେଖା ହେଇଛି? SI on a sum at 4% per annum for 2 years is Rs 80.
Then CI on the same sum for the same period is। ଆଚ୍ଛା, ତାମାନେ ଏଥିରେ କ'ଣ ପଚାରିଛି ଦେଖ। ଏଠି ସମ୍ ଫମ୍ କିଛି ଦେଇନାହିଁ କିମ୍ବା ପ୍ରିନ୍ସିପାଲ୍ ତୁମର କିଛି ଦେଇନାହିଁ, ଓନ୍ଲି ସୁଧ ହାରଟା ଦେଇଛି। 4% ସୁଧ ହାରରେ 2 ବର୍ଷର ସରଳ ସୁଧଟା ତୁମର ଦେଇଦେଇଛି କେତେ? 80। ତାହେଲେ ସେଇ ସେମ୍ ତୁମର ହେଉଛି କ'ଣ ପ୍ରିନ୍ସିପାଲ୍ ଥିବ କିମ୍ବା ମୂଳଧନ ଥିବ, ସେଇ ସେମ୍ ପିରିୟଡ଼ ଥିବ, ମାନେ ସେଇ 2 ବର୍ଷ ଥିବ, ତାହେଲେ ତାହାର କ'ଣ ନା ସି ଆଇଟା କାଲକୁଲେସନ୍ କର। ମାନେ ସି ଆଇଟା କେତେ? ତାମାନେ ଦେଖ, ଏଇଟା ପୁରା ଇଜିଲି କେମିତି କରିପାରିବା ଦେଖ। ତାହେଲେ ସେ ବ୍ରାଞ୍ଚ ମେଥଡ଼ ଏଇଟା ଇଜିଲି ହେବ। କିନ୍ତୁ ଗୋଟେ କଥା ଏଠି ମନେ ରଖିବ, ଏଇ 4%ଟାର ଭ୍ୟାଲୁ ହେଉଛି ତୁମର ୱାନ୍ ବାଇ କେତେ? 25। ଠିକ୍ ଅଛି। ତାପରେ ଆଉ ଗୋଟେ କହିଥିଲି, ପ୍ରିନ୍ସିପାଲ୍ ପାଇବା ପାଇଁ ହେଲେ ଏଇ ଯେଉଁ ଡେନୋମିନେଟର ଯେଉଁଟା ଅଛି, ହର ଯେଉଁଟା ଅଛି, ତାର ଦୁଇ ଗୁଣ କରିବ। ଦୁଇ ଗୁଣ ମାନେ କେତେ ବର୍ଷ ଥିବ ସେତେ ଗୁଣ କରିବ। ଏଠି ମୋର 2 ବର୍ଷ ଅଛି, ସେଥିପାଇଁ ଦୁଇ ଗୁଣ କରିବି କିମ୍ବା ଦୁଇ 25କୁ ଦୁଇଥର ଗୁଣିବି। ଠିକ୍ ଅଛି। ତାହେଲେ 25କୁ 25 ଇଣ୍ଟୁ 25 କଲେ କିମ୍ବା 25ର 25 ଇଣ୍ଟୁ 25 କଲେ କିମ୍ବା 25ର ପାୱାର କଲେ ତୁମର 625 ଆସୁଛି। ତାମାନେ 625 ହେଉଛି ମୋର କ'ଣ? ପ୍ରିନ୍ସିପାଲ୍ ବା ମୂଳଧନ। ସେଇ ଅନୁସାରେ ହିସାବ କରିବା। ଆଚ୍ଛା, ଚାଲ ତାହେଲେ ଆମେ ହିସାବ କରିବା ସେଇ ଅନୁସାରେ। ହେଲା। ନେକ୍ସଟ ସ୍ଲାଇଡ଼ଟା ହିସାବ କରିବା। ତାହେଲେ ପି ତୁମର ତ କ'ଣ ଅଛି? ପି ତାହେଲେ ତୁମର ଅଛି କେତେ? 625। ଏଇଟା କେମିତି ହେଲା ବୁଝିହେଲା? ଏଇ 625ଟା କେମିତି ହେଲା ନା 4% ହେଉଛି 1/25। ତାହେଲେ ଏଇ 25କୁ ଦୁଇଥର ଗୁଣିଛି, ମାନେ 25ର ଘାତ ମୁଁ କରିଛି। ହେଲା, 25ର ଘାତ ମୁଁ ଜାଣିଛି 625। ଏଇଟା ତୁମର ପ୍ରିନ୍ସିପାଲ୍। ତାହେଲେ ଏଇଟା ତୁମର ହେଉଛି କ'ଣ? 2 ବର୍ଷ ଦେଇଛି, ଦୁଇଟା ଗାର ପକେଇଦିଅ। ତାହେଲେ 1/25 ଅନୁସାରେ ସୁଧ ମିଳିବ ବା 4 ଶତକଡ଼ା ଅନୁସାରେ ସୁଧ ମିଳିବ। 4 ଶତକଡ଼ା ସୁଧ ମିଳିଲେ ପ୍ରଥମେ ମୋର କେତେ? 25 ଟଙ୍କା ମିଳିବ। ଏଠି ମଧ୍ୟ 25 ଟଙ୍କା। ଆଚ୍ଛା, ଏଠି ତାହେଲେ 25ରୁ 1/25 କେତେ? 1। ଯେତିକି ବାହାରିଲା, ଏଇଟା ମୋର କ'ଣ ବାହାରିଲା ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ। କିନ୍ତୁ ସେ କ'ଣ ପଚାରିଛି ଦେଖ, ଏସ୍ ଆଇଟା ତୁମର ହେଉଛି କ'ଣ? 2 ବର୍ଷର ଏସ୍ ଆଇଟା ବା ସିମ୍ପଲ୍ ଇଣ୍ଟରେଷ୍ଟଟା ତୁମର 80 ଦେଇଦେଇଛି। ସିମ୍ପଲ୍ ଇଣ୍ଟରେଷ୍ଟ ମାନେ କହିଥିଲି ଏଇ ସିଧାରେ ଯେତିକି ଅଛି, ମାନେ 25 25 50, ତାହେଲେ 50 ୟୁନିଟ୍ଟା ତୁମର ଦେଇଦେଇଛି 80। ହେଲା, 50 ୟୁନିଟ୍ ତୁମର କେତେ ଦେଇଛି? 80। ତାହେଲେ 1 ୟୁନିଟ୍ଟା କେତେ ହେବ? 8/5। ଏତିକି ବୁଝିହେଲା? ଆଚ୍ଛା, ଏଇଟା ଜାଗା ଧରୁନି, ଟିକେ ଲିଭେଇଦେବା। ଏତିକି ବୁଝିହେଲା? 1 ୟୁନିଟ୍ଟା ତୁମର କେତେ ବାହାରିଲା? 8/5। ଠିକ୍ ଅଛି। ଆଚ୍ଛା, ଏବେ ଦେଖ। ଏବେ ଦେଖ ତ, ଆମର 1 ୟୁନିଟ୍ଟା ତା ମାନେ କେତେ ହେଲା? 8/5 ହେଲା। ଠିକ୍ ଅଛି। କିନ୍ତୁ ଆମର ହେଉଛି କେତେ ତାହେଲେ ହିସାବ କରିବା। ସେ କ'ଣ ପଚାରୁଛି ଆମର? କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ? ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଦେଖ, ଏଇ ଜିନିଷଟା ମୁଁ କହିଥିଲି, କମ୍ପାଉଣ୍ଡରେ କେତେ? 25 25 50, 1 51। ତାହେଲେ 51 ୟୁନିଟ୍ଟା କେତେ ବୋଲି ସେ ପଚାରୁଛି। ଠିକ୍ ଅଛି। ତାହେଲେ ଆମେ ଗୁଣିବା, 1 ୟୁନିଟ୍ଟା ଏତିକି ହେଲା, 51 ୟୁନିଟ୍ଟା କେତେ? ଏଇଟା ଯଦି ଆମେ ସଲ୍ଭ କରିଦେବା, ଆନ୍ସର୍ଟା ମିଳିବ। ଏଠି ଦେଖ, ତୁମର ସୁବିଧା ହେବ ହିସାବ କରିବା ପାଇଁ। ତଳେ ତୁମର 2 ଗୁଣି ଦେବ, ଉପରେ ମଧ୍ୟ 2 ଗୁଣି ଦେବ। ତଳେ 2 ଏଇଥିପାଇଁ ଗୁଣିଲ, 5 ଦୁଣେ 10 ହେଇଯିବ। ଏକ ଏକକ ଏକରେ ଏକ, ଏକରେ ଶୂନ ଥିବା ସଂଖ୍ୟାଟା ମିଳିବ, ଯେଉଁଥିପାଇଁ ଦଶମିକ କରିବା ପାଇଁ ଇଜି ହେବ ତୁମକୁ। ଠିକ୍ ଅଛି। ତାହେଲେ ହିସାବ କରିଦେବେ, 51 ଇଣ୍ଟୁ 8, 8 ଦୁଣେ 16। 51 ଗୁଣନ 16 ଗୁଣିବା, ଗୁଣନ ତୁମର ଏତେ? 16। ଟିକେ ଖାଲି ଏଠି ଲିଭେଇ ଦେଉଛି। ତାହେଲେ 51 ଗୁଣନ 16 ତୁମର କେତେ ହେଲା? 51 ଗୁଣନ 16 ତୁମର କେତେ ହେଉଛି? 16 କେ 16, 16 ପଞ୍ଚା 80। ତାହେଲେ 16 କେ 16, ଇଏ 1, 6 ରଖିନେଲା 1, 16 ପଞ୍ଚା 80, 81। ତାହେଲେ 81, ତଳେ ଦେଖ 10 ଅଛି, ମାନେ କ'ଣ 81.6 ତୁମର ଆନ୍ସର୍ ହେଲା, 81.6। ତାହେଲେ କେଉଁଠି ଆନ୍ସର୍ ଅଛି? 81.6, ମାନେ ଏ ତୁମର ଆନ୍ସର୍। ଠିକ୍ ଅଛି, ଏବେ ବୁଝିହେଲା? ଆଚ୍ଛା, ଏଇ ଟାଇପ୍ର ମୁଁ ଦେଖ, ଏବେ କାଲକୁଲେସନ୍ଟା ତୁମର ଜାଗା ଧରୁନି ବୋଲେ ଟିକେ ଲେଟ୍ ହେଉଛି। ହଁ, ତୁମେ ଯଦି ଯେତେବେଳେ ଖାତାରେ କରିବ, ନିହାତି ଆରୁ ବହୁତ ଇଜିଲି ହେଇପାରିବ। ଏଇ ଟାଇପ୍ର ମୁଁ ଯେତିକି ସବୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ସବୁ ଆସିବ, ମୁଁ ଏଇ ମେଥଡ଼ରେ ମୁଁ କରେଇବି। ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓଟାକୁ ଲାଇକ୍ କରିବ। ଓକେ, ଜୟ ଜଗନ୍ନାଥ, ଜୟ ହିନ୍ଦ।